ନମସ୍କାର। ଏବେ ବି ସମାଜରେ ବଞ୍ଚିଛି କନ୍ୟା ବୀତସ୍ପୃହତା। ଝିଅ ଜନ୍ମ କରିବାରୁ ସ୍ତ୍ରୀକୁ ଦୂରେଇ ଦେଉଛି ସ୍ୱାମୀ। ନିରାଶ୍ରୟ ସ୍ତ୍ରୀ ଝିଅକୁ ଧରି ବୁଲୁଛି ପରବାରଣ୍ଡା। ହଁ, ଏମିତି ସାମାଜିକ ଯାତନା ସହୁଥିବା ଜଣେ ମହିଳାଙ୍କ କାହାଣୀ କହିବୁ ଆମେ। ଏ ଘଟଣାର ପୁରା ବିପରୀତ କାହାଣୀ ବି କହିବୁ। ଖାଲି କହିବୁନି, ଦେଖାଇବୁ ମଧ୍ୟ। ସାତ ଜନ୍ମର ସାଥୀ ହେବାକୁ ହାତ ଧରିଥିବା ସ୍ୱାମୀ ସ୍ତ୍ରୀ ପାଇଁ କେତେ ତ୍ୟାଗ କରିପାରେ। ଏସବୁ ସହ ଏଥର ଏପିସୋଡରେ ରହିଛି କିଶୋର ବୟସରେ ଜଟିଳ ରୋଗର କଷଣ ସହୁଥିବା ଦୁଇ ବାଳକଙ୍କର କଷ୍ଟପୂର୍ଣ୍ଣ ଜୀବନଯାତ୍ରା। ଆଉ ଶେଷରେ ଆପଣ ଦେଖିବେ 12 ବର୍ଷ ହେଲା କାହିଁକି ବନ୍ଦୀ ଜଣେ ବଢ଼ିଲା ଝିଅ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମଣିମା ଶୁଣିମା ହେଉ। ଏତେ ବଡ଼ ଦୁନିଆରେ ତାଙ୍କର ସାହା ବୋଲି କେହି ନାହାନ୍ତି। ସ୍ୱାମୀ ଥିଲେ, ହାତ ଛାଡ଼ିଦେଲେ। ତିନି ଝିଅର ଦାୟିତ୍ୱ କାନ୍ଧରେ ବୋହି ଜୀବନ ସଂଗ୍ରାମରେ ସେ ଅବତୀର୍ଣ୍ଣ। ଘର ନାହିଁ କି ବେଉସା ନାହିଁ। ରାସ୍ତା କଡ଼ରେ ଭଙ୍ଗା କୁଡ଼ିଆ ଖଣ୍ଡେ କରି ବଡ଼ ଝିଅ ସହ ସେ ମୁଣ୍ଡ ଗୁଞ୍ଜିଛନ୍ତି। ସାନ ଦୁଇ ଝିଅଙ୍କୁ ଛାଡ଼ି ଦେଇଛନ୍ତି ଅନାଥାଶ୍ରମରେ। ଦୁଃଖ ଦାରିଦ୍ର୍ୟର ଏ ପାହାଡ଼ ମୁଣ୍ଡାଇଛନ୍ତି ବରଗଡ଼ ଜିଲ୍ଲା ପଦ୍ମପୁର କେନାଲପଡ଼ାର ରୀତା ସାନବର୍ଷା।
ଅମରି ଗଛର ବାଡ଼ ଘେରା ଏ ଭଙ୍ଗା ଘର ମା ଝିଅଙ୍କ ପାଇଁ ନିରାପଦ ଆଶ୍ରୟସ୍ଥଳ। ଜୀବନ ସଂଘର୍ଷରେ ଥକି ପଡ଼ିନଥିବା ମା ଝିଅକୁ ମଣିଷ କରିବା ପାଇଁ ସତେ ଯେମିତି ନେଇଛି ଶପଥ। ଝିଅ ତ ନୁହେଁ, ମା ପାଇଁ ସତେ ଯେମିତି ଝିଅ ସାଙ୍ଗ ପାଲଟି ଯାଇଛି। ପଦ୍ମପୁର ସହର କେନାଲପଡ଼ାର ଏ ଘର, ଆଉ ଘରେ ରହୁଥିବା ମା ଝିଅଙ୍କ ପଛରେ ରହିଛି ଲମ୍ବା କାହାଣୀ। କାହାଣୀ ଗରିବୀର, କାହାଣୀ ସ୍ୱାଭିମାନର। ରୀତା ସାନବର୍ଷା। ରୀତାଙ୍କର ଥିଲା ସୁଖର ସଂସାର। ସମ୍ବଲପୁର ଜିଲ୍ଲା ବାମରା ଗାଁରେ ବିବାହ କରିଥିଲେ ରୀତା। ତିନିଟି ଝିଅ ଜନ୍ମ ଦେବା ପରେ ସୀମା ଟପିଥିଲା ମଦ୍ୟପ ସ୍ୱାମୀର ନିର୍ଯାତନା। ସାତ ଜନ୍ମର ସାଥୀ ଶୈତାନ ପାଲଟି ଯିବା ପରେ ହାତ ଛାଡ଼ିଦେଲେ ରୀତା। ଚାଲି ଆସିଲେ ପଦ୍ମପୁର। 5 ବର୍ଷ ଧରି କେନାଲପଡ଼ା ରାସ୍ତା କଡ଼ରେ ଦଦରା କୁଡ଼ିଆ ଘରେ ମୁଣ୍ଡ ଗୁଞ୍ଜିଛନ୍ତି। ସାହି ପଡ଼ୋଶୀଙ୍କ ଘରେ କାମ କରି ତିନି ଝିଅଙ୍କୁ ବଡ଼ କରିଛନ୍ତି। ନବମ ଶ୍ରେଣୀରେ ପଢ଼ୁଛି ବଡ଼ ଝିଅ ସୋନି। ମଝିଆ ଓ ସାନ ଝିଅକୁ ପାଖରେ ରଖି ପଢ଼ାଇବା ସମସ୍ୟା ହେବାରୁ ପାଇକମାଳ ପାର୍ବତୀଗିରି ଅନାଥାଶ୍ରମରେ ଛାଡ଼ି ଦେଇଛନ୍ତି।
ମୋର୍ ସ୍ୱାମୀଟା ଏକା 5 ବରଷ ହେଲାନ ପିଟା ମରା କରୁଥିଲା ଯେ ଏଇଟା ଛାଡ଼ିକିରି ପଲେଇଛେ। ଦୁଇଟାକେ ସେ ଆଶ୍ରମନେ ଛାଡ଼ି ହେଇଛେ। ଇ ପଢ଼େଇ ନି ପାରିଲି, ଅସୁବିଧା ହେଲା ବେଲେ ବଡ଼ଟା ବି ଅଛେ, ପଢ଼ମି ବୋଲଛେ ଯେ ବାସନ ମାଜୁଛୁଁ ବେଲେ ତ ଆଉ ପଢ଼େଇ ନି ପାରବାର୍।
ମୁଇଁ ଚାହୁଁଛେ କି ମୁଇଁ ପଢ଼ିକିରି ଆଗକେ ବଢ଼ବାର୍ ଲାଗି, ଆଉ ମୋର୍ ଦୁଇ ବହେନ ବି ଭଲସେ ପଢ଼ିକି ପଢ଼ବେ, ତାଙ୍କୁ ବି ସହଯୋଗ କରନ୍ତୁ।
ପର ଘରେ କାମ କରି ଯାହା କିଛି ମିଳୁଛି ସେଇଥିରେ ଚଳୁଛନ୍ତି ରୀତା। କିନ୍ତୁ ମୂଲ ଲାଗି ବଡ଼ ଝିଅର ପାଠପଢ଼ା ଖର୍ଚ୍ଚ ଉଠାଇବା କଷ୍ଟକର ହେଉଛି। ଉଚ୍ଚଶିକ୍ଷା କଥା କେମିତି ଚିନ୍ତା କରିବେ? ରୀତାଙ୍କ ପାଇଁ ଦୁଃଖ ଏତିକିରେ ସରିନି। ବର୍ଷା ହେଲେ କୁଡ଼ିଆ ଭାସେ ପାଣିରେ, ବାଧ୍ୟ ହୋଇ ପର ବାରଣ୍ଡାରେ ଆଶ୍ରା ନିଅନ୍ତି ମା ଝିଅ। ଏମାନଙ୍କ ଦୁର୍ଦ୍ଦଶା ପଡ଼ୋଶୀଙ୍କୁ ବି କରିଛି ବ୍ୟଥିତ। ରୀତାଙ୍କୁ ସରକାରୀ ସାହାଯ୍ୟ ପାଇଁ ସ୍ଥାନୀୟ ଲୋକେ ପ୍ରଶାସନକୁ ନିବେଦନ କରିଛନ୍ତି।
ଆଉ ଏମାନଙ୍କୁ ଯଦି ସରକାର ଆଜ୍ଞା ଯଦି ଦେତେ ଜାଗା ଟିକେ ଆଉ ଘର ଦି ବଖରା ଦେଲେ ଏମାନଙ୍କର ସୁବିଧା ହେତା, ଆଉ ଏମାନେ ନିଜର ସୁରକ୍ଷାରେ ବି ରହିତେ, ନିଜର ହେଇକି ରହିତେ। ଆଉ
ମା କାନ୍ଧରେ ତିନି ଝିଅଙ୍କ ବୋଝ। ଅସହାୟ ଓ ଏକୁଟିଆ ଜୀବନର ଏତେ ବଡ଼ ଉତ୍ତରଦାୟିତ୍ୱ କେମିତି ତୁଲାଇବେ ରୀତା, ତାହା ଭାବିବା ବେଳକୁ ଚାରିଆଡ଼ ଅନ୍ଧାର ଦିଶୁଛି। ରୀତାଙ୍କୁ ଦରକାର ଘରଟିଏ ଆଉ କାମଧନ୍ଦା ପାଇଁ ବ୍ୟବସ୍ଥା। ଜିଲ୍ଲା ପ୍ରଶାସନ ପାଖରେ ଆମେ କହିଛୁ ଏ ଗରିବ ମାର କରୁଣ କାହାଣୀ। କ'ଣ କହିଛନ୍ତି ଜିଲ୍ଲାପାଳ, ଆସନ୍ତୁ ଶୁଣିବା।
ଏପଟେ ଯଦି ତାଙ୍କର ନିଜ ଘର ଥିବ ତେବେ ତାଙ୍କ ଘରକୁ ସେ ଗଲେ ସେ ରହିପାରିବେ ସେଠି। ଆଉ ଯଦି ସେ ଅନ୍ୟ କେଉଁ ଜାଗାରୁ ବାହାରକୁ ଆସିଛନ୍ତି ଏବଂ ତାଙ୍କ ଘର ନାହିଁ, ତାହେଲେ ସେ ଦରଖାସ୍ତ କଲେ ତାଙ୍କୁ ଘରଡିହ ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ।
ତିନି ଝିଅଙ୍କ ପାଇଁ ମା ଆଖିରେ ଅନେକ ସ୍ୱପ୍ନ। ଆଉ କିଛି ବର୍ଷ ପରେ କଲେଜରେ ପଢ଼ିବ ବଡ଼ ଝିଅ। ପଛକୁ ପଛ ଦୁଇ ଝିଅର ପାଠପଢ଼ା।
ତିନି ଝିଅକୁ ପାଠ ପଢ଼ାଇ ମଣିଷ କରିବାକୁ ରୀତା ଜୀବନ ସଂଗ୍ରାମରେ ଅବତୀର୍ଣ୍ଣା। ଗରିବ ରୀତାଙ୍କ ପାଇଁ ସରକାରୀ ସହାୟତା ବଢ଼ି ଆସୁ, ଏକଥା ସମସ୍ତେ ଚାହୁଁଛନ୍ତି।
ସାନବର୍ଷାଙ୍କ ସାଥୀ ହେଲେନି ସ୍ୱାମୀ, କିନ୍ତୁ ଏଠି 7 ଜନମର ସାଥୀ ହୋଇ ରହିଛନ୍ତି ସ୍ୱାମୀ। ନିଜେ ସଳଖି ଛିଡ଼ା ହେବାର ଜୁ ପାଉନି, ତଥାପି ପକ୍ଷାଘାତ ପତ୍ନୀଙ୍କୁ କୋଳେଇ ଧରିଛନ୍ତି, ସେବା ଶୁଶ୍ରୂଷା କରୁଛନ୍ତି। କିନ୍ତୁ ବିଡ଼ମ୍ବନା, ବୃଦ୍ଧ ଦମ୍ପତିଙ୍କ ପାଖରେ ନାହାନ୍ତି ପରିବାର। ରୋଜଗାର ପାଇଁ କହି ବାହାର ରାଜ୍ୟକୁ ପୁଅମାନେ ଯାଇଛନ୍ତି ଯେ ଯାଇଛନ୍ତି। ଛିଣ୍ଡା ପଲିଥିନ୍ ଘେରା ଘର ଭିତରେ ସଢ଼ୁଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ସିକୋ ଗାଁର ନିଧି ସାହୁ ଆଉ ତାଙ୍କ ପତ୍ନୀ।
ସାତ ଜନମର ସାଥୀ ହେବାକୁ କଥା ଦେଇଥିଲେ, ସାଥୀ ହୋଇ ଶେଷ ଯାଏଁ ସେ କଥା ରଖିଛନ୍ତି। ପୁଅମାନେ ପର କରିଦେବା ପରେ ନିଜ ହାତରେ ସ୍ତ୍ରୀ ପାଇଁ ରୋଷେଇ କରୁଛନ୍ତି ଖୋର୍ଦ୍ଧା ଜିଲ୍ଲା ସିକୋ ଗାଁର ନିଧି ସାହୁ। ରୋଜଗାର ପାଇଁ ଦାଦନ ଖଟିବାକୁ ପୁଅମାନେ ବାହାର ରାଜ୍ୟକୁ ଚାଲିଗଲେ। ଏବେ ବୃଦ୍ଧ ବାପା ମା ଏକା, ପୁରା ଏକା। ସ୍ତ୍ରୀ କମଳି ପକ୍ଷାଘାତ ରୋଗର ଆକ୍ରାନ୍ତ। କୋଳ କରି ନେବା ଆଣିବା କରୁଛନ୍ତି ନିଧି। ଖୁଆଇବା ପିଇବା ଠାରୁ ଆରମ୍ଭ କରି ସବୁ ସେବା ଯତ୍ନ କରୁଛନ୍ତି। ଦିନ ମଜୁରିଆ ନିଧି ଆଉ ଆଗ ଭଳି କାମ କରିପାରୁନାହାନ୍ତି। ସ୍ତ୍ରୀର ଚିକିତ୍ସା ତ ଦୂରରେ ଥାଉ, ପେଟ ପୂରାଇବାକୁ ହନ୍ତସନ୍ତ ହେଉଛନ୍ତି ଏ ଦୁଇ ପ୍ରାଣୀ। ଦୁର୍ଭାଗ୍ୟ, ଏ ବୃଦ୍ଧ ଦମ୍ପତିଙ୍କୁ ମିଳିନି ରାସନ କାର୍ଡ କି ମିଳୁନି ବାର୍ଦ୍ଧକ୍ୟ ଭତ୍ତା।
ଆଜ୍ଞା, କ'ଣ କରିବୁ? ମୋର ତ ଜମି ନାହିଁ କି ଘର ନାହିଁ, କିଛି ନାହିଁ। ଆଉ ମୋତେ ଭଗବାନ ମୋତେ ଦେଇନାହାନ୍ତି। ଆଉ ଭତ୍ତା ତ ମୋର ଆସି 67 ବର୍ଷ ହେଲା, ଭତ୍ତା ମୋତେ ମିଳୁନି। ଆଉ ମୋ ସ୍ତ୍ରୀ ତ ପାରାଲାଇସ୍ 3 ବର୍ଷ ହେଲା ପଡ଼ିଛି, ତାକୁ ଭତ୍ତା ମିଳୁନି। ହଁ, ସରପଞ୍ଚକୁ କହିଲି ଯେ ସରପଞ୍ଚ କହିଲେ ଆମେ କ'ଣ କରିବୁ? ପୁଣି ବେଗୁନିଆ ଯାଇଥିଲୁ, ଫଟୋ ଉଠେଇକି ନେଇକି ଦେଲୁ, ସେଠି ନମ୍ବର କରି ଠିଆ ହେଲୁ, ସେଠି ଇଏ କରିକି ଦେଲୁ ଯେ ସେ ସେଠି କହିଲେ ହଁ ହେବ ହେବ କହିକି ଆଜି ପର୍ଯ୍ୟନ୍ତ ଦେଖା ନାହିଁ।
ଅସ୍ତିତ୍ୱ ହରାଇଥିବା ଏ ଭଙ୍ଗା କୁଡ଼ିଆରେ ଆଶ୍ରିତ ଏ ଦୁଇ ପ୍ରାଣୀ ସରକାରୀ ଯୋଜନାରୁ ବି ବଞ୍ଚିତ। ପ୍ରଶାସନ ଆଡ଼ ଆଖିରେ ନ ଚାହିଁଲେ ଦୁହେଁ ଜିଇଁବା ମୁସ୍କିଲ, ଏକଥା କହୁଛନ୍ତି ପଡ଼ୋଶୀ।
ବୁଢ଼ା ବୁଢ଼ୀ ଯୋଡ଼ିଏ ଏଠି ପଡ଼ିଛନ୍ତି। ତାଙ୍କ ସ୍ତ୍ରୀର ଅଚଳ ହେଇକି ଅଛନ୍ତି। ତାଙ୍କ ସ୍ୱାମୀ ତାଙ୍କ ସେବା କରୁଛନ୍ତି। ତାଙ୍କ ପାଇଁ ସରକାରୀ ଯୋଜନାରୁ ଟିକେ ଭତ୍ତା ଟିକେ ହେଲେ ସେ ସେଇଥିରେ ଚଳନ୍ତେ। ଆଉ ଔଷଧପତ୍ର ଟିକେ ହେଲେ ଦେଲେ ସରକାରୀ, ସେ ଟିକେ ସହଯୋଗରୁ ସେ ଟିକେ ଖାଇକି ଟିକେ ଭଲ ହୁଅନ୍ତେ ଆଉ।
କାହିଁକି ନିଧି ଅବହେଳିତ? ସନ୍ତାନ ଅବହେଳାର ଅଭିଯୋଗ ବି ବଡ଼ ସାଂଘାତିକ। ଏ ବୟସରେ ବୁଢ଼ା ବାପା ମାଙ୍କୁ ଛାଡ଼ି କେହି କ'ଣ କୁଆଡ଼େ ଯାଏ? ନିଧିଙ୍କ ସ୍ଥିତି ଅନୁଧ୍ୟାନ କରି ସହାୟତା ଦେବାକୁ କଥା ଦେଇଛନ୍ତି ଜିଲ୍ଲାପାଳ।
ଦରକାର ପଡ଼ିଲେ ଯଦି କୌଣସି ଜାଗାରେ ବାପା ମାଆଙ୍କୁ ପିଲାମାନେ ନେଗ୍ଲେକ୍ଟ କରୁଛନ୍ତି, ତାଙ୍କ ନାଁରେ ବାପା ମା କେସ୍ ଦେବା ଉଚିତ। ତାଙ୍କ ନାଁରେ କେସ୍ ହେଲେ ସେ ପିଲାମାନେ ଠିକ୍ ହେବେ। ତେଣୁ ସରକାରୀ ସାହାଯ୍ୟର କିଛି ଅସୁବିଧା ନାହିଁ। ସହାୟତା ଯୋଗାଇବା, ଭଲ ଟ୍ରିଟମେଣ୍ଟ ଦେବା ଏବଂ ଆମ ସରକାରୀ ଡାକ୍ତରଖାନା ମାନଙ୍କରେ ମାଗଣା ଔଷଧ ଯୋଗାଇବା, ଏଥିରେ କୌଣସି ଅସୁବିଧା ଲୋକଙ୍କର ରହିବ।
ସିକୋ ଗାଁର ଏ ଦୁଇ ଜୀବନ ଯେଉଁ ସଂଘର୍ଷର ସାମ୍ନା କରୁଛନ୍ତି, ତାହା ଯେମିତି ଦୁଃଖଦ ସେତିକି ହୃଦୟ ବିଦାରକ। ପାରିବାରିକ ଅବହେଳାର ଶିକାର ବାପା ମାଙ୍କ ପାଇଁ ପ୍ରଶାସନର ସହାୟତା ଛଡ଼ା ଆଉ କିଛି ବାଟ ହିଁ ନାହିଁ।
ଗରିବଙ୍କ ପାଇଁ ସରକାରଙ୍କର ନାହିଁ ନଥିବା ଯୋଜନା, ଆଉ ସେସବୁ ଯୋଜନାର ସଫଳତା ନେଇ ସରକାର ଡିମଡିମ ପିଟୁଛନ୍ତି। କିନ୍ତୁ ଏ ଦୃଶ୍ୟ ବୟାନ କରୁଛି ଯେ ସେସବୁ ଯୋଜନା କେତେ ସଫଳ ହେଉଛି। ନିଧି ସାହୁଙ୍କ ପରିବାରର ଜୀବନ ବିତୁଛି ଏଇ ଛିଣ୍ଡା ପଲିଥିନ୍ ତଳେ। ତେବେ ଆଗକୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଗ୍ରାମବାସୀ ଏବଂ ନିଧି ସାହୁ ଦାବି କରିଛନ୍ତି।
ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଗୋଟେ ଛୋଟ ବିରତି ନେଇଯିବା। ସେ 17 ବର୍ଷ ଧରି ବଞ୍ଚିଛି, କିନ୍ତୁ ତାର ପ୍ରତିଟି ନିଶ୍ୱାସ ପାଇଁ ସଂଘର୍ଷ କରୁଛନ୍ତି ବାପା ମା। ଲହୁ ଦେଇ ପୁଅକୁ ବଞ୍ଚାଇ ରଖୁଛନ୍ତି। ପେଟ ପାଇଁ ଦାନା ଯୋଗାଡ଼ କରିବାକୁ ଅସମର୍ଥ ବାପା ପୁଅ ପାଇଁ ରକ୍ତ ଯୋଗାଡ଼ କରିବାକୁ ହେଲେଣି ନୟାନ୍ତ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ସିଂହ ଗାଁର ଏ କାହାଣୀ ଆପଣ ଶୁଣିଲେ ଲୁହରେ ଭିଜିଯିବେ। ଅସହାୟ ସେ ପରିବାର ଉପରେ ପଡ଼ୁ ପ୍ରଶାସନର କୃପା ଦୃଷ୍ଟି, ଏକଥା ଗାଁ ଲୋକେ ବି ନେହୁରା ହେଉଛନ୍ତି।
ଦେହ ଖରାପ, ଜ୍ୱର ହେବ, ମୁଣ୍ଡ ବୁଲେଇବ, ଦେହ ହାତ ଥରିବ, ଯିମି ଆଗେ ମରିଯିମି କି। ବାପାକୁ ବୋଉକୁ ହାଉଳି ଖାଇ ଡାକେ, ବୋଉ ବଞ୍ଚା, ବାପା ବଞ୍ଚା।
ବୋଉ ବଞ୍ଚାଅ, ବାପା ବଞ୍ଚାଅ। କୁନି ପୁଅ ଯେତେବେଳେ ଏମିତି ଯନ୍ତ୍ରଣାରେ କଥା ହୁଏ, ମା ଛାତି ଫାଟିଯାଏ ସତେ। ଲୁହ ଭିଜା ପଣତରେ ପୁଅକୁ କୋଳେଇ ନେଇ ଘଡ଼ିଏ ପାଖରୁ ଛାଡ଼େନି ମା। ଆଉ ଈଶ୍ୱରଙ୍କୁ ପଚାରେ, ଏ କେମିତି ନ୍ୟାୟ ବିଧାତା?
ପୁଅ ରକ୍ତ ସରିଯାଉଥିବ, ଖାଉନଥିବ, ପୁରା ନିର୍ଜୀବ ହୋଇ ପଡ଼ିଯାଉଥିବ, ଡାକିଲେ ଶୁଣିବନି, ପୁରା ଖାଲି ଖାଇବନି ନା ଅନେକ ସବୁବେଳେ ପାଇଁ ଖାଲି ତ କାନ୍ଦିବ କି ମୋତେ ବି ଟିକେ ପାଖରୁ ଛାଡ଼ିବନି, ତ ସବୁବେଳେ ପାଇଁ ବୋଉ ବୋଉ ହଉଥିବ।
କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ସିଂହ ଗାଁର ଅଭିମନ୍ୟୁ ସୂତାରଙ୍କ ବଡ଼ ପୁଅ ଆଶିଷ। ଜନ୍ମର 6 ମାସ ପରେ ଜଣାପଡ଼ିଲା ଆଶିଷ ଥାଲାସେମିଆ ଆକ୍ରାନ୍ତ। ସେଦିନର କଥା ମନେ ପଡ଼ିଲା ବେଳେ କୋହରେ ରୁନ୍ଧି ହେଇଯାଉଛି ମା।
ପୁଅ ଖାଲି ଆଖି ଖୋସିଦେଲାଣି, କ୍ଷୀର ବି ପାଟି ପଶିଲା ବାହାରି ଆସୁଛି। ମୁଁ ଦିଦିଙ୍କ ସହିତ ପାଟିମୁଣ୍ଡ କଲା ପରେ କହିଲେ ନା ତମେ ବ୍ଲଡ଼ ଆଣ। ତାପରେ ସେଠି ଗୋଟେ କଟକରେ ଆମର ଗୋଟେ ଭାଇ ଜଣେ ରହୁଥିଲେ, ସିଏ ଆସିକି ଆଙ୍କୁ ନେଇକି ଯାଇକି ରାତି 1 ବେଳେ ବ୍ଲଡ଼ ନେଇକି ଆସିଲେ। ଆସିଲା ପରେ ପୁଅ ଦେହରେ ଲାଗିଲା। 6 ମାସ ଆସି 17 ବର୍ଷ ହେଲା ଚାଲିଛି।
6 ମାସରୁ 17 ବର୍ଷ ନିୟମିତ ରକ୍ତ ବଦଳାଇ ପୁଅକୁ ବଞ୍ଚାଇ ରଖିଛନ୍ତି ବାପା ମା। ଥରୁଟିଏ ରକ୍ତ ବଦଳାଇଲେ ଖର୍ଚ୍ଚ ହେଉଛି 3ରୁ 4 ହଜାର ଟଙ୍କା। ଆଗରୁ ମାସକୁ 2 ଥର ରକ୍ତ ବଦଳାଇବାକୁ ପଡୁଥିଲା, ଏବେ 3 ଥର। ଦିନ ମଜୁରିଆ ବାପା ପାଇଁ ମାସିକ 10ରୁ 12 ହଜାର ଟଙ୍କା ଯୋଗାଡ଼ କରିବା ବଡ଼ ମୁସ୍କିଲ ହୋଇପଡ଼ୁଛି। ମୂଲ ଲାଗି 5 ପ୍ରାଣୀ କୁଟୁମ୍ବ ପୋଷୁଥିବା ଅଭିମନ୍ୟୁଙ୍କ ଆଖିରେ ଏବେ ଚାରିଆଡ଼ ଖାଲି ଅନ୍ଧାର ଆଉ ଅନ୍ଧାର।
ଏ 6 ମାସ କତରୁ ନେଉଛି। ପଇସା ତ ନାହିଁ, ଡେଲି ଖଟିଲେ ଖାଇ। 300 ଟଙ୍କା ମଜୁରୀ, ରାଜମିସ୍ତ୍ରୀ ସାଙ୍ଗେ ଯାଏ। ସବୁଦିନ ବି କାମ ମିଳେ ନା। ପରିବାର 5 ଜଣ, ସେଇଥିରୁ ଜମିବାଡ଼ି ବି ନାହିଁ। 3000 3200 ଖର୍ଚ୍ଚ ହେଇଯାଉଛି ଥରେ ଘରେ। ଆଉ ମେଡ଼ିସିନ ବି ପ୍ରାୟ ଗଭର୍ଣ୍ଣମେଣ୍ଟ ସବୁ ମିଳୁନି, କିଛି କିଣା ହେଉଛି, ତା ପାଇଁ ପଇସା ହେଉନି।
ଗାଁ ସ୍କୁଲରେ ଦଶମ ଶ୍ରେଣୀରେ ପାଠ ପଢୁଛନ୍ତି ଆଶିଷ। ଆହୁରି ପଢ଼ିବାକୁ ଇଚ୍ଛା। କେମିତି ପଢ଼ିବ ପୁଅ ଆଉ କେମିତି ବଢ଼ିବ? ପୁଅ ପାଇଁ ଏ ଗରିବ ପରିବାର ଯେଉଁ ଦହଗଞ୍ଜ ହେଉଛନ୍ତି, ଗାଁ ଲୋକଙ୍କ ଆଖିରୁ ବି ନିଗିଡ଼ି ଆସୁଛି ଲୁହ।
ଗାଁ ଲୋକ ଆମେ ପ୍ରାୟ ସାହାଯ୍ୟ କରୁ, ଆଉ ସବୁଦିନେ ଆମେ କେଉଁଠୁ ପାଇବୁ? ଆମେ ବି ଗାଁ ଗହଳିରେ ରହିଛୁ। ତେଣୁକରି ମୁଁ ଭାବୁଛି ଏ ପ୍ରତି ଯଦି ସରକାର ଟିକେ ଦୃଷ୍ଟି ଦିଅନ୍ତେ, ଏ ପିଲାଟି ବଞ୍ଚିଯାଆନ୍ତା।
ପ୍ରତି ମୁହୂର୍ତ୍ତରେ ଚିହିଁକି ପଡୁଛି ମା। ଅସହାୟତାର ଅନ୍ଧାରରେ ଡୁବି ଯାଇଥିବା ବାପାର ମନକୁ ବି ଛୁଉଁଛି ପାପ। ପୁଅ ପାଇଁ କେଉଁଠୁ ଯଦି ସହାୟତା ମିଳନ୍ତା, ଆଶିଷଙ୍କୁ ମିଳିଯାଆନ୍ତା ଜିଇଁବାର ଶୁଭାଶିଷ। ରକ୍ତାକ୍ତ ପଥରେ ଫୁଟିଯାଆନ୍ତା ଆଶାର କୁସୁମ।
ଆଶିଷ ଭଳି ସେ ବି ପାଠ ପଢ଼ିଥାନ୍ତା, ଦୂର କରିଥାନ୍ତା ବାପା ମାଙ୍କ କଷ୍ଟ।
ଗରିବର ଯେଉଁ ଯାତନା ସହିଛନ୍ତି ବାପା ମା ଆଉ ତାର ପରିବାର, ତାର ପୁନରାବୃତ୍ତି କରିବାକୁ ଦେଇନଥାନ୍ତା। ଏମିତି ଅନେକ ସ୍ୱପ୍ନ ଓ ଆକାଂକ୍ଷା ନେଇ ସେ ବଢ଼ୁଥିଲା ଆଗକୁ, କିନ୍ତୁ ହଠାତ୍ ତା ଭାବନାରେ ପଡ଼ିଗଲା ପୂର୍ଣ୍ଣଚ୍ଛେଦ। ଏବେ ଚାହିଁଲେ ବି ଆଉ ସେ ପଢ଼ିପାରୁନି। ମୁଣ୍ଡରେ ଅସହ୍ୟ ଯନ୍ତ୍ରଣା, ବ୍ରେନ୍ ଟ୍ୟୁମର। ପୁଅର ଏ କଷ୍ଟ ଦେଖି ଭାଙ୍ଗି ପଡ଼ିଛନ୍ତି ବାପା ମା। ଅପରେସନ ପାଇଁ 3 ଲକ୍ଷ ଟଙ୍କା କୁଆଡ଼ୁ ଆସିବ ଚିନ୍ତା କରିପାରୁନାହାନ୍ତି ଭଦ୍ରକ ସରସଦା ପଞ୍ଚାୟତ ପିରିପୁର ଗାଁର ଏକ ଗରିବ ପରିବାର।
ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ସରସଦା ପଞ୍ଚାୟତର ପିରିପୁର ଗାଁ। ଗାଁ ମଝିରେ ଖଣ୍ଡେ ନୁଆଳିଆ ଚାଳ ଘର। ମାସ କେଇଟା ତଳେ ଏ ଘରେ ଥିଲା ଖୁସିର ପରିବେଶ। ହେଲେ ଏବେ ବାପା ଆଖିରେ ଲୁହ, ଗୁମସୁମ ଉଦାସ ମା ଆଉ ଲୁହ ଛଳଛଳ ଜେଜେବାପା। କାରଣ କିଶୋର ବୟସରେ ଜଟିଳ ରୋଗରେ କବଳିତ ହୋଇଛି ରାଜକିଶୋର। କୃଷ୍ଣଚନ୍ଦ୍ର ଓ ପ୍ରମିଳାଙ୍କ ସାନ ପୁଅ ରାଜକିଶୋର, ବୟସ 18 ବି ଛୁଇଁନି। ଗାଁ ପାଖ ବାରିକ ପଞ୍ଚାୟତ କଲେଜରେ ଯୁକ୍ତ 2 ବାଣିଜ୍ୟରେ ପାଠ ପଢୁଥିଲେ ରାଜକିଶୋର। ଖୁବ୍ ଭଲ ପଢୁଥିଲେ ସେ। 6 ମାସ ତଳେ ହଠାତ୍ ଆରମ୍ଭ ହେଲା ମୁଣ୍ଡବିନ୍ଧା, ଯନ୍ତ୍ରଣା ହେଲା ଅସହ୍ୟ, ପାଠରେ ପଡ଼ିଲା ଡୋରି। ଭଦ୍ରକରୁ କଟକ, କଟକରୁ ଏମ୍ସ, ଦିଲ୍ଲୀ ଯାଇ ପୁଅର ଚିକିତ୍ସା କଲେ କୃଷ୍ଣଚନ୍ଦ୍ର। ଜଣାପଡ଼ିଲା ରାଜକିଶୋର ବ୍ରେନ୍ ଟ୍ୟୁମରର ଶିକାର। ଗରିବ ଏ ପରିବାର ଉପରେ ସତେ ଯେମିତି ଖସି ପଡ଼ିଲା ଦୁଃଖର ପାହାଡ଼।
କଟକଠୁ ଭୁବନେଶ୍ୱର ଆଉ ଏମ୍ସ ଆଉ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ଲକ୍ଷେ ଟଙ୍କା ପାଖାପାଖି ଖର୍ଚ୍ଚ ହେଲାଣି। ଆଉ ଦିଲ୍ଲୀ ଏମ୍ସ ଡକ୍ଟର କହିଛନ୍ତି 2,75,000 ଖର୍ଚ୍ଚ ହେବ, ଆଉ ପଇସା ଯୋଗାଡ଼ କରାଯାଇ।
ସରକାର ସାହାଯ୍ୟ ମାଗିଲୁ, ସରକାର କିଛି ସାହାଯ୍ୟ କରୁନାହାନ୍ତି। ଗାଁରୁ ସେ ଇଏ କିଛି କଲେକ୍ସନ୍ ପଇସା କରିଥିଲୁ, ଇଏ ସେଇ ଏଇ ହିସାବରେ କରୁଛୁ। ଆଉ ଯଦି ଇଏ ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ କରିବ, ଆମେ ପିଲାକୁ ଭଲ କରିବୁ। 3 ଲକ୍ଷ ଟଙ୍କା ଖର୍ଚ୍ଚ ହେଇସାରିଲାଣି, ଆହୁରି 2,70,000 ଟଙ୍କା ଲାଗିବ, ଲାଗିନା ପିଲା ଭଲ ହେବ, ନଚେତ ଭଲ ହେଇପାରିବ।
ସମ୍ପୂର୍ଣ୍ଣ ଭଲ ହେବା ପାଇଁ ରାଜକିଶୋରଙ୍କଠାରେ ହେବ ଅପରେସନ, କିନ୍ତୁ ଏଥିପାଇଁ ଦରକାର 3 ଲକ୍ଷରୁ ଅଧିକ ଟଙ୍କା। ଦିନ ମଜୁରିଆ କୃଷ୍ଣଚନ୍ଦ୍ର ଏତେ ଗୁଡ଼ାଏ ଟଙ୍କା ଆଣିବେ କେଉଁଠୁ? ଏପର୍ଯ୍ୟନ୍ତ 2 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ ସରିଲାଣି। ଆହୁରି 3 ଲକ୍ଷ ଟଙ୍କା କୁଆଡ଼ୁ ଆସିବ ସେ କଥା ଭାବିଲା ବେଳକୁ ଚାରିଆଡ଼େ ଅନ୍ଧାର ଦିଶୁଛି। ନାତି କଥା ଭାବି ଭାବି ଲୁହ କୋହରେ ରୁନ୍ଧି ହୋଇଯାଉଛନ୍ତି ଜେଜେବାପା। ଅସହାୟ ଦାଦା ଆଖିରେ ବି ଲୁହ।
ବହୁତ ପଇସା ଖର୍ଚ୍ଚ ହେଲାଣି। ବାପା ହେଉଛନ୍ତି ଦିନ ମଜୁରିଆ, ଆଉ ସେ ଖଟିଲେ ଖାଇବେ, ଆଉ ସେ ପଇସା କେଉଁଠୁ ଆଣିବେ? ଆମେ ଗାଁ କଲେକ୍ସନ୍ କରି, ମୁଁ ସେ ପିଲାର ଦାଦା ହେବି, ଗାଁ କଲେକ୍ସନ୍ କରି କିଛି ପଇସା ସାହାଯ୍ୟ କରୁଛୁ। ଅନେକ ସରକାର ଆମକୁ ସାହାଯ୍ୟ କରନ୍ତା କିଛି, ତାହେଲେ ପିଲାଟି ଭଲ ପାଠ ପଢ଼ୁଥିଲା, ଭବିଷ୍ୟତରେ ଭଲ ହୋଇ ଚାକିରି ବାକିରି କରନ୍ତା।
ଜିଲ୍ଲାପାଳଙ୍କୁ ଆମେ କହିଲୁ ରାଜକିଶୋରଙ୍କ କଥା। ଜିଲ୍ଲାପାଳ କହିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ଦେଇହେବ, କିନ୍ତୁ ଏଥିପାଇଁ ପରିବାରକୁ ଆବେଦନ କରିବାକୁ ହେବ। ରାଜକିଶୋର ଆଗ ଭଳି ପାଠ ପଢ଼ିବ, ପରିବାର ମୁହଁରେ ହସ ଝଲସିବ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦେବ।
ଡାକ୍ତରୀ କାଗଜପତ୍ର ଯାହା ଅଛି ସେ ଆମ ପାଖରେ ଦାଖଲ କରିନାହାନ୍ତି। ଆଉ ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କାଗଜପତ୍ର ଦିଅନ୍ତୁ, ସେ ଅନୁଯାୟୀ ଆମେ ତାଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ହେଉ କିମ୍ବା ରେଡ଼କ୍ରସରୁ ହେଉ ତାଙ୍କୁ ଆମେ ସାହାଯ୍ୟ ଯାହା ଦରକାର ପଡ଼ିବ ଦେବୁ।
ଜୀବନ କ'ଣ ବୁଝିବାର ବୟସ ହୋଇନି, ତା ପୂର୍ବରୁ ମରଣାନ୍ତକ ରୋଗ ପାଖରେ ବନ୍ଧା ପଡ଼ିଯାଇଛି ଜୀବନ। ସାନପୁଅର ଆଖିକୁ ଚାହିଁପାରୁନାହାନ୍ତି ବାପା ମା। ଲୁହରେ ଭାସୁଛି ପୁରା ପରିବାର।
ଦିନମଜୁରିଆ ବାପାର ପାଠ ପଢ଼ୁଆ ପିଲା କିଛି ଦିନ ହେବ ମସ୍ତିଷ୍କ ରୋଗରେ ଆକ୍ରାନ୍ତ ହୋଇ ଘରେ ପଡ଼ି ରହିଛି। ପାଠପଢ଼ା ମଧ୍ୟ ଠପ୍ ହୋଇଗଲାଣି। ବାପ ପୁଅର ଚିକିତ୍ସା ପାଇଁ ଘରଦ୍ୱାର ଜମିବାଡ଼ି ବିକି ସାରିଲାଣି, କିନ୍ତୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ମଧ୍ୟ ପୁଅକୁ ସେ ଭଲ କରିପାରୁନାହାନ୍ତି। ଅପେକ୍ଷା କରୁଛନ୍ତି ଯଦି ସରକାରୀ ସାହାଯ୍ୟ କିମ୍ବା ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରନ୍ତି, ପୁଅର ଚିକିତ୍ସା କରିପାରିବେ ଏବଂ ପୁଅକୁ ପାଠ ପଢ଼ି ମଣିଷ କରିପାରିବେ। ତେଣୁକରି ଏଥିପାଇଁ ଆବଶ୍ୟକ ସରକାରୀ ସାହାଯ୍ୟ। ଯଦି ତୁରନ୍ତ ସରକାରୀ ସାହାଯ୍ୟଟା ମିଳିପାରନ୍ତା, ପିଲାଟିର ଭବିଷ୍ୟତ ଉଜ୍ଜଳମୟ ହୋଇପାରନ୍ତା। ଅପେକ୍ଷା କେବଳ ସେଇ ସରକାରୀ ସାହାଯ୍ୟକୁ। ସରକାରୀ ସାହାଯ୍ୟ ମିଳିଲେ ସମସ୍ତ ସମାଧାନ ହୋଇଯିବ।
ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଏବେ ସମୟ ହୋଇଛି ଆଉ ଏକ ବିରତି ନେଇଯିବା।
ବାପା ଚାଲିଗଲା ପରେ ପଡ଼ିଲା ବିପତ୍ତି। ବିପତ୍ତି ଏମିତି ସେମିତି ନୁହେଁ, ଜୀବନ ଲାଗିଗଲା ବାଜି। ମାନସିକ ଭାରସାମ୍ୟ ହରାଇ ବସିଲା ସାନ ଝିଅ। ଆଉ ଝିଅର ଚିକିତ୍ସା କରିବାକୁ ଯାଇ ସବୁ କିଛି ବିକି ଭାଙ୍ଗିଦେଲେ ମା। ତଥାପି ଲାଭ ହେଲାନି। ବଢ଼ିଲା ଝିଅର ବିକଳ ଅବସ୍ଥା ଦେଖି ଶେଷରେ ତାକୁ ବନ୍ଦୀ କରି ରଖିଲେ ପାଇଖାନା ଘରେ। 12 ବର୍ଷ ଧରି ବନ୍ଦୀ ଜୀବନ କାଟୁଛନ୍ତି ଗଞ୍ଜାମ ଜିଲ୍ଲା ପୋଲସରା ବାଲିଛାଇ ଗାଁର ମଞ୍ଜୁ ପ୍ରଧାନ।
ଲୁହା ଫାଟକର ସେ ପାଖରୁ ଚାହୁଁଛି ମଞ୍ଜୁ। ମନେ ମନେ କାହା ସହ କଥା ବି ହେଉଛି। କେବେ ଚାହୁଁଛି ଉପରକୁ ତ କେବେ ଫର୍ଚ୍ଚା ଆଲୁଅକୁ। ପାଇଖାନା ଘରେ ଏମିତି କାହିଁକି ବସିଛି ମଞ୍ଜୁ? ତା ପୁଣି ଏକ ପ୍ରକାର ବନ୍ଦୀ ହୋଇ। ମଞ୍ଜୁ କାହିଁକି ମନ ମାରିଛି? କାହିଁକି ତାକୁ ଏକୁଟିଆ ଏମିତି କରି ରଖିଛି ମା?
ଚାରିଟା ପୁଅ ଝିଅ, ତିନିଟା ଝିଅ, ଗୋଟିଏ ପୁଅ। ଏ 3 ନମ୍ବର ଝିଅ। ବାବା ମରିଗଲେ ବାଣୀ ହେଇଗଲା, ଆଉ କିଛି ଜାଣୁନି। ଆମ୍ପ ଛିଣ୍ଡା ଚୋବା, ଘର ଦ୍ୱାର ଭାଙ୍ଗା ଫିଟା ସବୁ କଲା, ଖନିଆ ନଗେଇଲା, ସବୁ କଲା ଘରେ। ଦେଇ ହେଲୁ ଗୁରୁ ସେ ଲୁହା ଗିରିଲି ଲେଟ୍ରିନ୍ ଘରଟାରେ ଆଉ ପାରିପାଇଲୁନୁ, ଗରିବ ଲୋକ କ'ଣ କରିବୁ ବୋଲି ସେମିତି ସେଇଠି ରଖିଲୁ।
ଶୁଣିଲେ ତ, ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ବାଲିଛାଇ ଗାଁ ତମାଳ ପ୍ରଧାନଙ୍କ ବଢ଼ିଲା ଝିଅ ବାୟାଣୀ। ଜାଣି ଆଶ୍ଚର୍ଯ୍ୟ ହେବେ, ମାନସିକ ଭିନ୍ନକ୍ଷମ ମଞ୍ଜୁ ଏହି ପାଇଖାନା ଘରେ ବିତାଇଲାଣି 12 ବର୍ଷ। ବାପାଙ୍କ ମୃତ୍ୟୁ ପରେ ସତେ ଯେମିତି ସାନ ଝିଅକୁ ଲାଗିଛି ସଦମା। ପାଗେଳି ଝିଅର ଦୁଷ୍ଟାମି ଏତେ ଅସହ୍ୟ ହେଲା ଯେ ବାଧ୍ୟ ହୋଇ ତାକୁ ଏକ ପ୍ରକାର ବନ୍ଦୀ କରିବାକୁ ବାଧ୍ୟ ହେଲା ମା। ସମ୍ବଳ ନାହିଁ ଝିଅ ପାଇଁ ଘରଟିଏ ତୋଳି ଅଲଗା ରଖିବାକୁ।
12 ବର୍ଷ ହେଲାଣି ରଖିଛୁ। କାହିଁ କ'ଣ କିଏ ଦୁଃଖ ବୁଝୁଛି, କିଏ ଦଉଛି? ହଁ, ଗରିବ ଲୋକ, ପଇସା ନଥିବାରୁ ଆମେ ଆଉ ଦେଖେଇ ପାଇଲୁନି। ବାଧ୍ୟ ହୋଇ ତାକୁ ନେଟିନି ଘରେ ରଖିଲୁ, ଆମେ ତ ପାରିପାଇଲୁନୁ।
ଝିଅର କପାଳରେ ନାହିଁ ସୁଖ। ଦୈବକୁ ଏଇ କଥା କହି କାନ୍ଦୁଛି ମା। ଭାଇ କାହ୍ନୁ ବି ଅସହାୟ। ଭଉଣୀକୁ ଭଲ କରିବା ପାଇଁ କେତେ ଟଙ୍କା ଖର୍ଚ୍ଚ କରିଛନ୍ତି, ବିକି ଦେଇଛନ୍ତି ବିଲବାଡ଼ି, ଆଉ ସାମର୍ଥ୍ୟ ନାହିଁ। ପ୍ରଶାସନ କିଛି ପଦକ୍ଷେପ ନେଲେ ଭଉଣୀର ଚିକିତ୍ସା ହୋଇପାରନ୍ତା।
ଆମେ ବହୁତ ଜାଗାରେ ମଧ୍ୟ ଦେଖେଇଲୁ, ବିଲ ହେଲେ ଜମି ବିକିଲୁ, ଯାହା ଥିଲା ଆମର ସୁନା ମଧ୍ୟ ବିକିକିରି ତାକୁ ଦେଖା ଦେଖି ବହୁତ ଜାଗାରେ କଲୁ। ଆମର ଆଉ କର୍ତ୍ତବ୍ୟ ହଁ ସକ୍ଷମ ଆଉ ହେଲାନି। ତାପରେ ଆମେ ବାଧ୍ୟ ହେଲୁ ସେଇ ଭିତରେ ଆମେ ରଖିଲେ ଟିକେ ଶାନ୍ତିରେ ରହୁ ଘରେ ବୋଲି। ପ୍ରଶାସନକୁ ମଧ୍ୟ ଗୋଟେ ଦୁଇଥର ଜଣେଇଲୁ, ନାଇଁ କି ଆମକୁ ସାହାଯ୍ୟ କିଛି କରିବା।
ବାଲିଛାଇ ଗାଁର ମଞ୍ଜୁଙ୍କ କଥା କିଏ କାହିଁକି ଜାଣିବ? ବାପ ଛେଉଣ୍ଡ ଝିଅ 12 ବର୍ଷ ହେଲା ବନ୍ଦୀ। ଏକଥା ପରିବାର ବା କାହାକୁ କହିବେ? ଅସହାୟ ଏ ପରିବାରର କାହାଣୀ ଆମେ କଏଦ କଲୁ କ୍ୟାମେରାରେ, ଆଉ କହିଲୁ ସ୍ଥାନୀୟ ବିଧାୟକଙ୍କୁ। କ'ଣ କହିଲେ ବିଧାୟକ ଶୁଣନ୍ତୁ।
ବାଲିଛାଇ ଗ୍ରାମକୁ ଯିବି ଏବଂ ସେ ପରିବାରଙ୍କ ସହ ଆଲୋଚନା କରିବି କ'ଣ ପାଇଁ ତାକୁ ପାଇଖାନା ଘରେ ରଖିଛନ୍ତି। ସରକାରଙ୍କ ତରଫରୁ ଯାହା ହେଇପାରିବ ମୁଁ ନିଶ୍ଚିତ ଭାବେ ସେ ପଦକ୍ଷେପ ନିଶ୍ଚିତ ଭାବେ ମୁଁ ଆସି ଅନୁଧ୍ୟାନ କରି ଆସିଲା ପରେ ବିଡ଼ିଓ ଏବଂ ଆଇଆଇସିଙ୍କୁ କହିବି କ'ଣ ପାଇଁ ତାକୁ ପାଇଖାନା ଘରେ ରଖିଛନ୍ତି, ତାର ତଦନ୍ତ କରାଯିବ।
ପାଚିଲା ବୟସରେ ଓଦା ହୋଇଯାଇଛି ମାର ଆଖି। କାରଣ ଆଖି ଆଗରେ ଝିଅ, ହେଲେ ତାକୁ ସେ କୋଳ କରିପାରୁନି। ବୟସ ବଢ଼ିଲେ ବି ସ୍ୱାଭାବିକ ହୋଇପାରୁନି ଝିଅ।
ଆଶା କରୁଛୁ ଆମ କାର୍ଯ୍ୟକ୍ରମ ଜରିଆରେ ଏସବୁ ଗାଁ ଓ ଲୋକଙ୍କର ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ମଣିମା ଶୁଣିବା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।